ଉଦ୍ଘାଟିତ ହେଲା କଟକର ଐତିହାସିକ ବାଲିଯାତ୍ରା। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସନ୍ଧ୍ୟାରେ ଏହି ବୃହତ ବାଣିଜ୍ୟିକ ମେଳାକୁ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ଆରୁଖଙ୍କ ସମେତ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଯୋଗ ଦେଇଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ଓର୍ମାସ ମିଶନ ଶକ୍ତିର ସ୍ୱତନ୍ତ୍ର ଷ୍ଟଲ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।
କରିବା ପାଇଁ ଆମେ ନିବେଦନ କରୁଛୁ।
କଟକଠାରେ ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରି ମୁଁ ବିଶେଷ ଭାବେ ଆନନ୍ଦିତ। ଆମର ନୌବାଣିଜ୍ୟ, ଆମର ଐତିହ୍ୟ, ପରମ୍ପରା, କଳା ଏବଂ ସଂସ୍କୃତିକୁ ସମୃଦ୍ଧ କରିଛି ଏହି ଐତିହାସିକ ବାଲିଯାତ୍ରା। ଏବଂ ଆମ ଅତୀତରେ ଓଡ଼ିଶାରେ ନୌବାଣିଜ୍ୟର କେମିତି ବିଭିନ୍ନ ଦେଶମାନଙ୍କରେ କ୍ଷତି ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ସାମଗ୍ରୀର ଉପଯୁକ୍ତ ବିକ୍ରିବଟା ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିଛି। ଏବଂ ଏ କଟକ ସହର ହେଉଛି ଭାଇଚାରାର ସହର। ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏ ବାଲିଯାତ୍ରା ନିଶ୍ଚିତ ଭାବେ ଏକ ସୁଯୋଗ ସୃଷ୍ଟି କରିଛି।